ଜୟ ଜଗନ୍ନାଥ, welcome to back my channel ମୋ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍। ଆଉ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଜି ସୋମବାରଟି କେମିତି ଗଲା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ବେଲପତ୍ର ତୋଳୁଛି ମହାଦେବଙ୍କ ପାଇଁ। ଆଉ ଏଠି ମାଆଙ୍କର ମାନେ ତୁଳସୀ ପତ୍ର ବି ତୋଳୁଛି ଜଗନ୍ନାଥ ଆଉ ଗୋପାଳଙ୍କ ପାଇଁ। ଆଉ ଚୁଟକି ଯେହେତୁ ମାରିଲି, ମା ନିଦ୍ରାରେ ଶୋଇଥିବେ, ତାଙ୍କୁ ଉଠେଇବା ପାଇଁ। ଆପଣମାନେ ବି ଏମିତି କରନ୍ତୁ। ଆଉ ପୂଜା ବି ମୋର ସରିଗଲା। ପୂଜା ସାରିକି ମୁଁ ଏବେ ରୋଷେଇ ପାଇଁ ବି ଆସିଗଲି। ଆଉ ଯେହେତୁ ଆମର ଆଜି ବିନା ପିଆଜ ରସୁଣରେ ସବୁକିଛି ଖାଇବା ହେବ, ମୁଁ କ'ଣ କ'ଣ କରୁଛି ରୋଷେଇ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୁଁ ଏଠି ଭାତ ଡାଲି ବି ବସେଇ ଦେଇଛି। ଆଉ ଏଠି କିଛି ଶାଗକୁ ପାଣିରେ କିଛି ଟାଇମ୍ ପାଇଁ ରହିବା ପାଇଁ ଦେଇଛି। ତାପରେ ଏବେ ଶାଗକୁ ବାହାର କରିଦେବା। ତ ମୁଁ ପାଣିରେ ବହୁତ ଟାଇମ୍ ପାଇଁ ତାକୁ ରହିବା ପାଇଁ ଦେଇଥିଲି, ତ ସବୁ ବାଲି ଲାଗିଥାଏ ନା। ତାପରେ ମୁଁ ଆକୁ ଛାଣିକି ଆଉ ଗୋଟେ ଜାଗାରେ ବାହାର କରିଦେଲି। ଆଉ ଚପିଂ ବୋର୍ଡ଼ରେ ମୁଁ ଏବେ ପନିକି ସାହାଯ୍ୟରେ ତାକୁ କାଟିଦେବି ଛୋଟ ଛୋଟ କରି। ଆଉ ଏଠି ମୁଁ ବାଇଗଣକୁ କାଟିକି ରଖିଦେଇଛି। ମୋର ସବୁବେଳେ ଫେଭରେଟ୍ ବାଇଗଣ, କିଛି ନହେଲେ ବି ସାଇଡ଼୍ ଆଇଟମ୍ ଗୋଟେ ଥାଉଛି ବାଇଗଣର। ଏଠି ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି କିଛି ଟାଇମ୍। ଆଉ ଏଠି ଦେଖନ୍ତୁ, ଶାଗ ବି ମୁଁ କାଟିକି ରଖି ସାରିଲାଣି। ଆଉ ଏସବୁ ହେବା ଭିତରେ ମୋର ଭାତ ବି ହେଇସାରିଲାଣି। ଆଉ ଏଥିରେ ମୁଁ ଆଗରୁ ତ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ମୁଁ ଖାଲି ଅଳ୍ପ କର୍ଣ୍ଣଫ୍ଲୋର୍ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର ପକାଇକି ତାକୁ ଏବେ ଆମେ ତାୱା ଭାଜିବା। ଯେହେତୁ ମାନେ ଏସବୁ ଚିପ୍ସ କଲେ ବି ହେବ, କିନ୍ତୁ ମୁଁ ତାୱାରେ ଭାଜିବି, ଡିପ୍ ଫ୍ରାଏ କରିବିନି। ଆଉ ଏମିତି ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମାନେ ପୁରା ସାଧା ଆଉ ପୁରା ଶାକା, ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ବଢ଼ି ଶାଗ ପାଇଁ ପ୍ରିପେୟାର କରିସାରିଛି ଆଉ ପାମ୍ପଡ଼ ବି ଛାଣି ସାରିଛି। ଆଉ ଏବେ ଚାଲନ୍ତୁ, ତାୱା ମୁଁ ବସେଇଦେଲି। ଗରମ ହେବା ପରେ ଆମେ ବାଇଗଣକୁ ତାୱାରେ ଦେବା। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଯେହେତୁ ଏବେ ଖରାଦିନ ବି ଆସିଲାଣି ଆଉ ଡାଇଜେଷ୍ଟ ତ ଏବେ ହେବାଟା ବହୁତ କମ୍, ମାନେ ବୟସ କମ୍ ଥିଲେ ବି ଡାଇଜେଷ୍ଟ ଏତେ ଜଲ୍ଦି ହୁଏନି। ଆପଣମାନେ ବି ଏମିତି କରନ୍ତୁ, ପୁରା ମାନେ ତେଲ ମସଲାଠୁ ଯେତେ ଦୂରେଇକି ରହିବେ ବହୁତ ଭଲ। ତ ତାୱାରେ ସବୁ ଦେଲା ପରେ ମୁଁ ଏବେ ଗୋଟେ ଢକ୍କନ ଘୋଡ଼େଇ ସାରିଛି। ଆଉ ଭାତଟା ଯେହେତୁ ଚିପକି ଯିବ, ସେଥିପାଇଁ ଅରୁଆ ଭାତଟା ମୁଁ ଖୋଲା ଛାଡ଼ି ଦେଇଛି ତାକୁ। ଆଉ ଢକ୍କନଟିକୁ କାଢ଼ି ଆମେ ମାନେ ଗୋଟେ ସାଇଡ଼୍ ତ ହେଇସାରିଲାଣି, ତା ଆରପଟ ସାଇଡ଼୍ଟା ଦେଖି ମାନେ ତାକୁ ଭାଜିବା ପାଇଁ ଦେବା। ଦୟାକରି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏଠି ଡାଲମା ବି ହେଇସାରିଛି, ତାକୁ ଖାଲି ଟିକେ ଛୁଙ୍କ ଦେବା। ତ ଭୃସଙ୍ଗ ପତ୍ର ନଥିଲା, ମୁଁ ତେଜପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣରେ ମୁଁ ଛୁଙ୍କଟା ଦେବି। ଆଉ ଅଦା ବି ଦେଇନି, ଭଲ ଲାଗେନି। ମାନେ ସବୁ ଜିନିଷ ସାଧା ସାଧା ଖାଇବା ପାଇଁ ସେଦିନ ଇଚ୍ଛା ଥିଲା, ଆଉ ସେମିତିରେ ବି ବହୁତ ଭଲ ଲାଗୁଥିଲା। ଆଉ ଏଇଟାର ମାନେ ଟେଷ୍ଟ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ କିଛି ଚିନି ଦେଇଛି ଆଉ ଗରମ ମସଲା ମାନେ ଜିରା ଲଙ୍କା ଗୁଣ୍ଡ ଦେଇକି ଡାଲମାଟି ମୋର ପ୍ରସ୍ତୁତ କରିଛି। ଆଉ ଏଠି ମୋର ବାଇଗଣ ବି ଫ୍ରାଏ ହେଇସାରିଲାଣି। ଆଉ ଏବେ ଆମେ ଷ୍ଟାର୍ଟ କରିବା ଶାଗ ଭଜା। ମୁଁ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଏବେ ଶାଗ ବି ପଡ଼ିସାରିଲା। ଆଜି ସୋମବାରର ପୁରା ସାଧା ସାଧା ଖାଇବା। ଆଉ ସାଧା ଖାଇବା ବି ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେ କୁହନ୍ତୁ କମେଣ୍ଟରେ ପ୍ଲିଜ୍। ଆ ଭିତରୁ କେଉଁଟା ଆପଣମାନଙ୍କର ଫେଭରେଟ୍ କମେଣ୍ଟରେ ଜଣାନ୍ତୁ। ଆଉ ଏ ବଢ଼ିଟିକୁ ଟିକେ ମାନେ ଗୁଣ୍ଡ କରିକି ଶାଗ ଭଜାରେ ଦେବା। ଆଉ ଶାଗଟା ଅଧା ସିଝି ଆସିଲେ ବଢ଼ିଟା ଦେବା, ବହୁତ ବଢ଼ିଆ ଲାଗେ। ଆଉ ରସୁଣ ନ ପଡ଼ିକି ବି ବହୁତ ଭଲ ଲାଗୁଥିଲା। ଆଉ ଏଥିରେ ବଢ଼ି ଦେଇକି ତାକୁ ଆଉ ଟିକେ ଢକ୍କନ ଘୋଡ଼େଇ ଦେବା, ବଢ଼ିଟା ବି ଟିକେ ସିଝିବା ପାଇଁ ଦେବା ତାକୁ।
ଆଉ ବହୁତ ଦିନ ପରେ ଯାଇକି ମୁଁ ଏଇ ଶାଗଟା ଖାଇଲି, ମାନେ ଆମ ଗାଁ ପଟେ ଯେଉଁଟା ମିଳେ ଖୋସଡ଼ା ଶାଗ ସେଇଟା, ନହେଲେ ପ୍ରାୟ ପାଲକ ଶାଗ ଏସବୁ ମିଳେ। ଦେଖନ୍ତୁ, ମୁଁ କାଲିଠାରୁ କ୍ଷୀର ଆଣିଲାଣି ଆଉ ଆଜି ତାକୁ ମୁଁ ସିଝାଇବା ପାଇଁ ଇଏ କରୁଛି। ଆଉ ଶାଗ ଭଜା ବି ମୋର ରେଡ଼ି ହେଇଗଲା। ଆଉ ଏଠି କ୍ଷୀରକୁ ବି ବସେଇ ଦେଇଛି। ଆଉ କ୍ଷୀରଟା ଯେହେତୁ ଗରମ ଦିନ ଆସିଲାଣି ନା, ଛିଣ୍ଡିଯିବ, ତ ମୁଁ କିଛି ଅଳ୍ପ ପାଣି ନେଇକି ତା ଉପରେ କ୍ଷୀରକୁ ଥଣ୍ଡା କରିକି ରଖିଦେଇଛି। ଇଏ ପୁରା ମାନେ ଗୋଟେ ଦିନ ପୁରା ଏମିତି ରୁହେ। ଯେଉଁମାନେ ଫ୍ରିଜ୍ ନ ରଖିଥିବେ, ସେମାନେ ଏମିତି ଟ୍ରାଏ କରନ୍ତୁ।
ଭାତ।
ଆଉ ମୁଁ ଏବେ ଖାଇବା ପାଇଁ ବସିଗଲି।
ଶାଗ ଭଜା।
ଦେଖନ୍ତୁ ମୋ ଖାଇବାରେ କ'ଣ କ'ଣ ଅଛି।
ଏଇଟା ହେଉଛି ଚିପ୍ସ। ଚାଲନ୍ତୁ ଖାଇବା ଅଛି ପୁରା ଭେଜ୍ ଥାଳି।
ଦେଖନ୍ତୁ, ଏଇ କଳସଡ଼ାରେ ଏଇ ଗଛଟା ଯେହେତୁ ଲାଗିଛି, ଇଏ ଆଉ ଗ୍ରୋଥ୍ ହେଉନି। ଯେହେତୁ ଜାଗାଟା ଛୋଟିଆଟା ନା, ସେଥିପାଇଁ ଗ୍ରୋଥ୍ ହେଉନି। ମୁଁ କ'ଣ କରିବି, ଏଇ ସାଇଡ଼୍ଟାକୁ ଭାଙ୍ଗିକି ତାକୁ ଏମିତି ହିଁ ଚିପକେଇ ଦେବି ମାଟି ସହିତ, ତ ସେ ପୁରା ଠିକ୍ ହେଇଯିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ତା ଚକିରେ ପୁରା ଚେର ପୁରା ମାଡ଼ି ସାରିଲାଣି ଆଉ ସେ ଗ୍ରୋଥ୍ ହିଁ ହେଇପାରୁନି, ସେଥିପାଇଁ ତାର ଏଇ ଅବସ୍ଥା। ଆଉ ଗୋଟେ ଦେଖନ୍ତୁ, ତାର ଫୁଲ ବି ହେଇସାରିଲାଣି। ଆଉ ଏଠି ସନ୍ଧ୍ୟାବେଳର ସବୁ କାମ ସାରି ମୁଁ ଧୂପ ବି ଦେଇ ସାରିଲାଣି। ଆଉ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ସନ୍ଧ୍ୟାବେଳରେ ଆମର ଟିକେ ଗପସପ୍ ମିଟିଂ ହେଇଯାଏ ଏଠିକୁ ଆସିଲା ପରେ। ଆଉ ଏଠିକୁ ଆମେ ଆସିଛୁ କ୍ଷୀର ନେବା ପାଇଁ ଏଇ ଘରକୁ। ଦେଖନ୍ତୁ, ବହୁତ ସାରା ଆମ୍ବ ଏସବୁ ଅଛି। ୟାଙ୍କର ବାଡ଼ିରେ ବହୁତ କିଛି ଲଗେଇଛନ୍ତି। ଆଉ ଏଇଟା ହେଉଛି ଯେଉଁ ଗୁଡ଼ି ସିମେଣ୍ଟ ସବୁ ଘଣ୍ଟା ହୁଏ ନା ଛାତ ପଡ଼ିଲା ଟାଇମ୍ରେ, ଏଇଟା ହେଉଛି ଛୋଟିଆ ମେସିନ୍ଟେ। ଆଉ ଦେଖନ୍ତୁ, ବହୁତ ସାରା ଫୁଲ ଲଗେଇଛନ୍ତି ଇଏ। ଆଉ ମୁଁ ତ ପୁରା ଫୁଲ ଲୋଭୀ। ମୋତେ ଆଙ୍କ ଫୁଲ ଗଛ ଦେଖିଲେ ମାନେ ଭିତରୁ ଗୋଟେ ଲୋଭ ଆସିଯାଏ। ଆଉ ଦେଖନ୍ତୁ, ଏଠି ଛୋଟ ଛୋଟ ଚାରା ସବୁ ଲଗେଇଛନ୍ତି, ନଡ଼ିଆ ଗଛ ଆଉ ପିଜୁଳି ଗଛ। ଆଉ ଏଇଟା ଗୋଟେ ଡାଲିଆ ଫୁଲ ହେଇଛି। ଆଉ ଚାଲନ୍ତୁ ତାଙ୍କ ବାଡ଼ି ଦେଖିବା କ'ଣ କ'ଣ ସବୁ ଲାଗିଛି।
ଏଇ ଏଇ
ଏଠି ଆଖୁ।
କେତେ ଚିକୁ ହେଇଛି, ଚିକୁ ଚିକୁ ଚିକୁ। ଏ ଦେଖନ୍ତୁ, ତାଙ୍କର କେତେ ସାରା କୁକୁଡ଼ା ରଖିଛନ୍ତି ଆଉ କୁକୁଡ଼ା ପାଇଁ ଛୋଟିଆ ଘରଟିଏ। ଆଉ ଏଇଟା ହେଉଛି ନରକୋଳି ଗଛ। ଏଇଟା ହେଉଛି ତାଙ୍କର ଗୋଟେ ଛୋଟିଆ ପୋଖରୀ। ଏଠି ଟ୍ୟୁବୱେଲ୍ ଗୋଟେ ଅଛି। ଏଠି ମାନେ ମାଛ ଧରିକି ବି ଖାଆନ୍ତି, ମାନେ ମାଛ ପାଇଁ ହିଁ ସ୍ପେଶାଲ ଏମାନେ ଗୋଟେ ଗୋଟେ ଗାଡ଼ିଆ ଏଠି କରନ୍ତି। ଆଉ ଚାଲନ୍ତୁ ଯିବା ସେପଟକୁ, କ'ଣ ଅଛି ଦେଖିବା। କେତେ ବଢ଼ିଆ ଫୁଲଟା। ଏବେ ସନ୍ଧ୍ୟା ହେଇଗଲା ନା। ଏଇଟା କୋଳି ହେଉଛି ତମର ଏ ଗଛଟାରେ?
ଅଛି, ପିଲା ସବୁ ଖାଇଦେଲେ।
ଇଏ ହାତ ମୋଡ଼ି ମୋଡ଼ି ପଳେଇଲାଣି ପଛକୁ। ବାଏ ବାଏ କରେ, ବାଏ ବାଏ କରେ।
ଏଠି ଆମର ଛୁଆମାନଙ୍କ ସହିତ କିଛି ମଜାମସ୍ତି ଚାଲିଥିଲା ଆଉ ଏମିତି ହିଁ ଟାଇମ୍ଟା କଟିଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।